ଜୁହାର, ମୋର୍ ଚ୍ୟାନେଲ୍ ମାଇ କିଚେନ୍ରେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜ୍ ମୁଇଁ ନେଇକରି ଆସିଛେଁ ଗୋଟେ ବହୁତ ଟେଷ୍ଟି ତୁନ୍ ମଟନ୍ ଛତି ଭଜା, ଯେନ୍ଟା ଖାଇବାର୍କେ ପୁରା ନନଭେଜ୍ ଆଇଟମ୍ ଲେଖେନ୍ ଲାଗ୍ସି। ରେସିପିଟା ଷ୍ଟାର୍ଟ କରବାର ଆଗରୁ ଆପଣମାନେ ଯଦି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନୁହେଁ କରନ୍ ତ ସବସ୍କ୍ରାଇବ୍ କରିଦଉନ୍ ଆଉ ବେଲ୍ ଆଇକନ୍କେ କ୍ଲିକ୍ କରିଦଉନ୍। ତ ମୁଇଁ ନେଇଛେଁ ଏଠାନେ ବଟମ୍ ଛତି ଅଧା କିଲୋ। ପହିଲା ମୁଇଁ ଛତିକେ ଏନ୍ତା ସଫା କରିଦଉଛେଁ। ଦେଖୁନ୍, ସଫା କରିଦେଲେ ଟିକେ ଭଲ୍ ଲାଗ୍ସି, ନାହେଲେ ହେନ୍ତା ବି ନେଇ ପାର୍ମା ଆମେ କାଟି ପାର୍ମା। ତ ମୁଇଁ ସଫା କରି କରି ଟିକେ ଭଲ୍ କରି ଧୋଇ ଦେଇଛେଁ। ତାର୍ପରେ ନେଇଛେଁ ପିଆଜ ଦୁଇଟା, ଶୁଖା ମିର୍ଚା, ତେଜପତର, ଅଦା ଖଣ୍ଡେ, ଲେସୁନ୍ କିଛି ଆଉ ଜିରା। ଏଟାକେ ମୁଇଁ ଏଛେନ୍ ଗ୍ରାଇଣ୍ଡ କରିଦେମି। ତାର୍ପରେ କଢ଼େଇ ଗରମ ହେଲା ପରେ ସେଥି ମୁଇଁ ତେଲ୍ ଗୋଟେ ଚାମଚ ଦେଇଛେଁ, ସୋରିଷ ତେଲ୍। ତାର୍ପରେ ଛତି କେନ୍ତା କାଟିକରି ସେଥି ମୁଇଁ ପକେଇଦେଲି। ଏଟାକେ ମୁଇଁ ଏଛେନ୍ ଭାଜ୍ମି ପୁରା ଶୁଖା ହେବାର୍ ତକ୍। ଛତିକେ ଭାଜିଲା ବେଲେ ବହୁତ ପାଏନ୍ ରିଲିଜ୍ ହେବା ଛତିରୁ, ତ ପାଏନ୍ ପୁରା ଶୁଖବାର୍ ତକ୍ ମୁଇଁ ଛତିକେ ଭାଜ୍ମି। ଦେଖୁନ୍, ବହୁତ ପାଏନ୍ ବାହାରିଲାନ। 10-15 ମିନିଟ୍ ଭାଜିଲା ପରେ ଏଇଟା ଦେଖୁନ୍, ପୁରା ଶୁଖିଗଲା ପାଏନ୍ଟା। ଏଛେନ୍ ମୁଇଁ ଟିକେ ବାହାର କରିଦେଲି। ଛତିକେ କଢ଼େଇରୁ ବାହାର କରି ସାରିଲା ପରେ ଫେର୍ ସେଥି 3 ଚାମଚ ସୋରିଷ ତେଲ ଦେଇ ଦେଇଛେଁ, ବଡ଼ ଚାମଚ। ତାରପରେ ଡାଲଚିନି ଖଣ୍ଡେ ବାଗିର୍ ଆଉ ଲବଙ୍ଗ ଗୋଟେ ପକେଇଦେଲି। ତାରପରେ ଏଥି ଗୋଟେ ବଡ଼ ସାଇଜ୍ର ପିଆଜକେ ପୁରା ଛୋଟ ଛୋଟ କରି କାଟି ନେଇଛେଁ ଆଉ ସେଟାକେ ଦେଇଦେଲି। ଏଟାକେ ଟିକେ ଏଛେନ୍ ଭଲ୍ କରି ଭାଜିଦେମା ଗୋଲ୍ଡେନ୍ ବ୍ରାଉନ୍ ହେବାର୍ ତକ୍। ତାରପରେ ଗୋଟେ ତେଜପତ୍ର ପକେଇଦେଲି। ପିଆଜଟା ଆମର୍ ଭାଜି ହେଇଗଲାନ। ତାରପରେ ଏଛେନ୍ ଯେନ୍ ବାଟି ରଖିଥିଲି ମସଲା, ସେଟାକେ ଦେଇ ଦେଇଛେଁ। ମସଲା ପେଷ୍ଟଟା ବଡ଼ ଚାମଚ 3 ଚାମଚ ହେବା, ହେତ୍କି ମୁଇଁ ଦେଇ ଦେଇଛେଁ ମସଲାଟା। ବେଶୀ ମସଲା ଦେଲେ ବି ଭଲ୍ ନି ଲାଗେ। 2-3 ମିନିଟ୍ ବାଦ ଏଥି ମୁଇଁ ହଳଦୀ ହାଫ୍ ଚାମଚ ଦେଇଦେଲି, କାଶ୍ମୀରୀ ଚିଲି ପାଉଡ଼ର ହାଫ୍ ଚାମଚ ଦେଇଦେଲି। ଏଟାକେ ଏଛେନ୍ ଟିକେ ଘାଣ୍ଟି ଦେମା ଭଲ୍ କରି। ସେଟା ଟିକେ ମସଲାଟା ଭାଜି ହେଇଗଲା ପରେ ଦେଖୁନ୍, ତେଲ୍ ବାହାରିଲାନ। ଏଛେନ୍ ମୁଇଁ ଗୋଟେ ଛୋଟ ସାଇଜ୍ର ଟମାଟର ନେଇଛେଁ, ସେଟାକେ ବି ପୁରା ଛୋଟ ଛୋଟ କରି କାଟି ନେଇଛେଁ ଆଉ ସେଟାକେ ଦେଇଦେଲି। ଟମାଟର ମୁଇଁ ବହୁତ କମ୍ ପରିମାଣରେ ନେଇଛେଁ। ଟମାଟର ଦେଇ ସାରିଲା ପରେ ଏଥି ସ୍ୱାଦ ଅନୁସାରେ ନୁନ୍ ଟିକେ ଦେଇ ଦଉଛେଁ। ଏଖେନ୍ ଏଟାକେ ଭାଜି ସାରିଲା ପରେ କଭର୍ କରିଦେମା ଟିକେ 2-3 ମିନିଟ୍ ଲାଗି। 2-3 ମିନିଟ୍ ପରେ ଦେଖୁନ୍ କେନ୍ତା ହେଇଛେ ମସଲାଟା। ତାରପରେ ମସଲାଟା ଟିକେ ଲଟକି ଯାଉଛେ, ତ ଏଛେନ୍ ମୁଇଁ ପାଏନ୍ 2-3 ଚାମଚ ଦେଇଦେଲି। ତାରପରେ ଏଟାକେ ଫେର୍ ଥରେ ମୁଇଁ କଭର୍ କରିଦେମି ହେନ୍ତା 2-3 ମିନିଟ୍ ଲାଗି। ମସଲାକେ ଢାପି ଢାପି ଭାଜ୍ମି। ମସଲାରୁ ତେଲ୍ ବାହାରି ଗଲେ ଫେର୍ ଜାନ୍ମା କି ମସଲାଟା ରେଡ଼ି ହେଇଗଲାନ। ତ ଏଖେନ୍ ମସଲା ରେଡ଼ି ହେଇଗଲାନ। ତାରପରେ ଯେନ୍ ଭାଜି ରଖିଥିଲି ଛତି, ସେଟାକେ ମୁଇଁ ଦେଇଦେଲି। ଟିକେ ଭଲ କରି ଭାଜିଦେମା ଟିକେ। ଛତିକେ ଭାଜିଲା ବେଲେ ମୁଇଁ ନୁନ୍ ଦେଇଥିଲି। ଏଛେନ୍କା ଯଦି ନୁନ୍ ଲାଗିଥିବା ହେଲେ ବହୁତ ଟିକେ ନୁନ୍ ଦେମା। ମସଲାତେ ବି ନୁନ୍ ଦେଇଥିଲି। ଛତିକେ ଭଲ୍ କରି ପୁରା ଭାଜିଦେମି। ଛତିକେ ମୁଇଁ ଝୋଲ୍ ନି କରେ, ଶୁଖା ଭାଜିଲେ ବହୁତ ବଢ଼ିଆ ଲାଗ୍ସି, ଡେଣକି ଭଜା ଲେଖେନ୍ ଲାଗ୍ସି। ବିଶ୍ୱାସ ନି କରିବେ ଆପଣ, ବାକି ବହୁତ ଟେଷ୍ଟ ଲାଗ୍ସି। ଜିନିଷଟା ଭେଜ୍ ହେ, କିନ୍ତୁ ଖାଇବାର୍କେ ପୁରା ନନଭେଜ୍ ଭଳିଆ ଲାଗ୍ସି। ଏଥି ତେଜପତ୍ରକେ ମୁଇଁ ବାହାର କରିଦେଲି। ଛତିଟା ରେଡ଼ି ହେଇଗଲାନ। ଏଛେନ୍ ମୁଇଁ ଏଥି ଚିକେନ୍ ମସଲା ହାଫ୍ ଚାମଚ ଦେଇ ଦଉଛେ। ଦେଇକି ଟିକେ ଭଲ୍ କରି ଘାଣ୍ଟି ଦେମା ଏଥି। ତାରପରେ କିଛି ଧନିଆ ପତ୍ର କାଟିକରି ଦେଇ ଦଉଛେ। ବଢ଼ିଆ ସ୍ମେଲ୍ ହେବା ଆଉ ଟେଷ୍ଟଟା ବଢ଼ିଯିବା ଧନିଆ ପତ୍ର ଟିକେ ଦେଇଦେଲେ। ଏଛେନ୍ ରେଡ଼ି ହେଇଗଲା ବଟନ୍ ଛତି ଭଜା। ଏଟାକେ ଆପଣମାନେ ଗରମ ଗରମ ଭାତ ସାଙ୍ଗେ କି ରୁଟି ସାଙ୍ଗେ ବି ଖାଇପାରିବେ। ବହୁତ ବଢ଼ିଆ ଲାଗ୍ସି, ପୁରା ନନଭେଜ୍ ଆଇଟମ୍ ଭଳିଆ। ଆଉ ବନାବାଟା ବି ବହୁତ ସହଜ। ଦେଖୁନ୍, କେତେ ବଢ଼ିଆ ଦେଖାଯାଉଛେ। କ୍ୟାମେରାରେ ଏତେ ଭଲ୍ ନି ଦିଶାଯିବା ଯେନ୍ତା ଅରିଜିନାଲରେ ଦେଖାଯାଉଛେ। ଅରିଜିନାଲରେ ପୁରା ରେଡ଼୍ ହେଇଯାଇଛେ। ଆପଣମାନଙ୍କୁ ଯଦି ମୋ ରେସିପିଟା ଭଲ ଲାଗିଥିବା ହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୁହାର।